ବନ୍ଧୁଗଣ, ଆଉ ଗୋଟେ କଥା, ଭୁବନେଶ୍ୱର ସହର, ଭୁବନେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି, ରାଜ୍ୟର ରାଜଧାନୀ, ଉତ୍ତର ଭାରତର ବହୁତ ପ୍ରମୁଖ ମହତ୍ୱପୂର୍ଣ୍ଣ ଜାଗା। ଏଠି ଭଲ ଭଲ ଇନଷ୍ଟିଚ୍ୟୁଟ୍ ଯଦି ହେବ, ଭଲ କମ୍ପାନିଜ, ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟସ୍ ହେବେ, ଭଲ କନସର୍ନସ୍ ହେବ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କିମ୍ବା ନନ୍ ଗଭର୍ଣ୍ଣମେଣ୍ଟର, ନିଶ୍ଚିତ ଭାବରେ ଆମର ଲୋକମାନେ ଉପକୃତ ହେବେ, ଅଧିକ ରୋଜଗାର ସୃଜନ ହେବ। ଆଜି କହିଲା ବେଳକୁ ମୁଁ ବହୁତ ଖୁସି ଯେ National Gallery of Modern Art ପାଇଁ ଲାଗିଥିଲି। Ministry of Culture, Government of ଇଣ୍ଡିଆର ମନ୍ତ୍ରୀ ମହୋଦୟଙ୍କ ଶ୍ରୀ ଶେଖାୱତଜୀଙ୍କୁ ଧନ୍ୟବାଦ ଦେବି, ତାଙ୍କ ସାଙ୍ଗରେ ଦେଖା ହେଇଥିଲା। ମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଦେବି, ତାଙ୍କୁ କହିଥିଲି, ଲିଖିତ ଆକାରରେ ଦେଲି। ସାଙ୍ଗେ ସାଙ୍ଗେ ଆମ ମୁଖ୍ୟମନ୍ତ୍ରୀ ମହୋଦୟ ମିନିଷ୍ଟ୍ରି ଅଫ୍ କଲଚରର ମନ୍ତ୍ରୀକୁ ଲେଖିଲେ ଯେ National Gallery of Modern Art Bhubaneswar ସହରରେ କରାଯାଉ। ଆଜି କହିଲା ବେଳକୁ ମୁଁ ବହୁତ ଖୁସି ଯେ ଏଇଟା ସ୍ୱୀକୃତ ହେଇଯାଇଛି। 630 କୋଟି ଟଙ୍କାର ନ୍ୟାସନାଲ ଗ୍ୟାଲେରୀ ଅଫ୍ ମଡର୍ଣ୍ଣ ଆର୍ଟର ବ୍ରାଞ୍ଚ ଭୁବନେଶ୍ୱରରେ ବହୁତ ଶୀଘ୍ର ଆରମ୍ଭ ହେବ। ରାଜ୍ୟ ସରକାର ଓ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ବନ୍ଧୁଗଣ, ଯେତେ ବି ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ସ ଭୁବନେଶ୍ୱରରେ ହଉ, ଏ ଦିଗରେ ଏଠିକାର ସାଂସଦ ହିସାବରେ ମୁଁ ନିଜର 100% ଦେଉଛି। National Research Institute of Yoga and Naturopathy, Ministry of ଆୟୁଷର ମାନ୍ୟ ମନ୍ତ୍ରୀଙ୍କ ସାଙ୍ଗରେ ଦେଖା କରିଥିଲି, ମାନ୍ୟ ମୁଖ୍ୟମନ୍ତ୍ରୀଜୀଙ୍କୁ କହିଲି। ଆଉ ଆଜି କହିଲା ବେଳକୁ ମୁଁ ବହୁତ ଖୁସି ଯେ ଜଟନୀ ଠାରେ 94 କୋଟି 76 ଲକ୍ଷ ଟଙ୍କାର, 94 crore 76 lakhsର National Research Institute of Yoga ନେଚୁରୋପାଥିର କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଆପଣମାନେ ସମସ୍ତେ ଯାଇକି ଦେଖିପାରିବେ। ବନ୍ଧୁଗଣ, ଏଇଟା କହିଲା ବେଳକୁ ଆପଣଙ୍କୁ କହିଦିଏ ମୁଁ ଯେ All India Institute of Ayurveda ଆମ ଭୁବନେଶ୍ୱରରେ ହଉ, ଏ ଦିଗରେ ଆଦରଣୀୟ ମୁଖ୍ୟମନ୍ତ୍ରୀଜୀ ମାନନୀୟ ପ୍ରଧାନମନ୍ତ୍ରୀଜୀକୁ ଲେଖିଛନ୍ତି। ମୁଁ ବି ତାଙ୍କୁ ବି ଅନୁରୋଧ କରିଛି ଆଉ କେନ୍ଦ୍ର ସରକାରଙ୍କୁ ବି ଅନୁରୋଧ କରିଛି। ମିନିଷ୍ଟ୍ରି ଅଫ୍ ଆୟୁଷରେ ଯାଇଥିଲି, ଦେଖା କରିକି କହିଛି, ଏଇଟା ବହୁତ ବଡ଼ କାର୍ଯ୍ୟ ହେବ ଆଗାମୀ ଦିନରେ ଯଦି All India Institute of Ayurveda ଆମ ଭୁବନେଶ୍ୱରରେ ତାର ବ୍ରାଞ୍ଚ ଆରମ୍ଭ ହେଇପାରିବ। ଲାଗିଛି। ଆମେ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କୁ, ଲିଙ୍ଗରାଜ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା ଯେ ଏଇଠି ଭୁବନେଶ୍ୱର ପାଇଁ ଏଇଟା ସାଙ୍କସନ୍ ହେଇଯାଉ। ବନ୍ଧୁଗଣ, National Research Institute of Homeopathy ଭୁବନେଶ୍ୱରରେ ହଉ, ଏ ଦିଗରେ କାର୍ଯ୍ୟ ଜାରି ରହିଛି। ମୋର ଆଶା ଓ ବିଶ୍ୱାସ ଯେ ଆମେ ସଫଳ ହେବା ଆଉ ଏଇଠି National Research Institute of ହୋମିଓପାଥିର ଶାଖା ହେବ, ଏଥିରେ ଦୁଇ ମତ ନାହିଁ। ଆମେ ଲାଗିଛୁ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଭୁବନେଶ୍ୱର ମନ୍ଦିର ମାଲିନୀ ସହର, ଲିଙ୍ଗରାଜ ମହାପ୍ରଭୁ ଏଠି। 29ଟା, 29 centrally protected monuments ASI ଦ୍ୱାରା ମେଣ୍ଟେନ୍ ରହିଛି। ଲଗାତାର ବିଗତ 7 ବର୍ଷରେ ମିନିଷ୍ଟ୍ରି ଅଫ୍ କଲଚର, ASI ସହିତ ବ୍ୟକ୍ତିଗତ ଭାବରେ ଯୋଗାଯୋଗ କରିକି, ରାଜ୍ୟ ସରକାରଙ୍କର ସହଯୋଗ ନେଇକି ମୁଁ ଆଜି କହିଲା ବେଳକୁ ବହୁତ ଖୁସି ଯେ ପାଖାପାଖି 16 କୋଟି 57 ଲକ୍ଷ ଟଙ୍କାର conservation, restoration, maintenance and development କାର୍ଯ୍ୟ ଇଏ 29ଟା ସେଣ୍ଟ୍ରାଲି ପ୍ରୋଟେକ୍ଟେଡ୍ ମନ୍ୟୁମେଣ୍ଟସରେ ASI ତରଫରୁ କରାଯାଇଛି। ଆମେ ଲାଗିକି ଟଙ୍କା ଆଣିଛୁ, କାମ ଚାଲିଛି, ବହୁତ ଜାଗାରେ କାମ ଶେଷ ହେଲାନି। କିନ୍ତୁ ଏଇଟା କହିଲା ବେଳକୁ ମୁଁ ବହୁତ ଆନନ୍ଦିତ, ପୁଣି ଆତ୍ମବିଶ୍ୱାସ ସହିତ କହିବି ଯେ ଗୋଟେ ବଡ଼ କାମ ଆମମାନଙ୍କ ପାଇଁ ହେଇଛି। କପିଲେଶ୍ୱର ମନ୍ଦିର, କପିଲେଶ୍ୱର ମନ୍ଦିରର ସେବାୟତ ବନ୍ଧୁମାନେ ବହୁତ ଦିନ ହେଲା କହି ଆସୁଥିଲେ ଯେ ତାଙ୍କର ମନ୍ଦିରକୁ ASIକୁ ହ୍ୟାଣ୍ଡଓଭର କରାଯାଉ ଓ ସେଇଠୁ ଟଙ୍କା ଅଣାଯାଉ। ଏ କାମଟା ହେଇଯାଇଛି। ASI protected ବର୍ତ୍ତମାନ କପିଲେଶ୍ୱର ମନ୍ଦିର ଏକ। ଆଉ ଦ୍ୱିତୀୟ କଥା ଯେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆସିକି ବି କନଜରଭେସନ୍ କାମ ଆରମ୍ଭ ହେଇଯାଇଛି। ବନ୍ଧୁଗଣ, ପରଦିନ ଗୋଟେ ବଡ଼ କାମ ହେଇଛି ଆମ ସେବାୟତ ଭାଇ ଭଉଣୀମାନେ। ତା ଛଡ଼ା ସେଇ ଏରିଆର ଏକାମ୍ର ଅଞ୍ଚଳର ବାସିନ୍ଦାମାନେ କହିଥିଲେ ଯେ ଗଙ୍ଗୁଆ ବ୍ରିଜ ଦେଇକି ଗୋଟେ ସିଧା ରୋଡ କପିଲେଶ୍ୱର ପର୍ଯ୍ୟନ୍ତ ଆସୁ, ଯେମିତି ବସ୍ ସିଧା ଆସିପାରିବ। ଆପଣମାନେ ଜାଣିକି ଖୁସି ହେବେ, ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିଥିଲି, ମୁଁ ଅନୁରୋଧ କରିଥିଲି ପୂର୍ତ୍ତ ବିଭାଗକୁ, ଶ୍ରୀ ହରିଚନ୍ଦନଜୀକୁ, ଆଉ ଆଜି 24 କୋଟି 91 ଲକ୍ଷ ଟଙ୍କାର କାର୍ଯ୍ୟ, ଗଙ୍ଗୁଆ ବ୍ରିଜ ଆଣ୍ଡ ରୋଡର କାର୍ଯ୍ୟ ଅନୁମୋଦିତ ହୋଇଯାଇଛି ପରଦିନ, ଆଉ ଏ କାମ ପ୍ରକ୍ରିୟା ପରେ ଆରମ୍ଭ କରାଯିବ। କପିଳେଶ୍ୱର ମନ୍ଦିର ମହାପ୍ରଭୁ ଶିବଙ୍କ ପାଇଁ ମୁଁ ଭାବୁଛି ଏଇ କାମ କଲେ ବହୁତ ଆନନ୍ଦର ଅନୁଭୂତି ହେଉଛି।